ପୋଲିସ ଏସଆଇ ସ୍କାମ ପରେ ଭାଙ୍ଗିଲା ସରକାରଙ୍କ ନିଦ। ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ ଗଠନ ହେଲା ନୂଆ ଆୟୋଗ। ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଜଣେ ଅଧ୍ୟକ୍ଷ ଓ ଦୁଇ ସଦସ୍ୟଙ୍କୁ ନେଇ କାମ କରିବ ଆୟୋଗ। ହେଲେ ନିଯୁକ୍ତି ପାଇଁ ପରୀକ୍ଷା ଏମାନେ ନିଜେ କରିବେ ନା ତୃତୀୟ ପକ୍ଷର ସାହାଯ୍ୟ ନେବେ? ରାଜ୍ୟରେ ପ୍ରାୟ 32,000 ୟୁନିଫର୍ମ କର୍ମଚାରୀ ପଦବୀ ଖାଲି ଥିବାବେଳେ ଏମାନଙ୍କ ନିଯୁକ୍ତି ପାଇଁ ସରକାର ଯୋଗାଇବେ କି ଭିତ୍ତିଭୂମି? ନୂଆ ଆୟୋଗ କେତେ ଦକ୍ଷତା ସମ୍ପନ୍ନ ହେବ? ନିଯୁକ୍ତିରେ ସ୍ୱଚ୍ଛତା ପାଇଁ ଟେକ୍ନୋଲୋଜି ଯୋଗାଇବେ କି ସରକାର? ଏମିତି କିଛି ପ୍ରଶ୍ନ ଏବେ ଉଙ୍କି ମାରୁଛି ଆଶାୟୀଙ୍କ ମନରେ। ନିଜେ ପରୀକ୍ଷା ନ କରି ଅନ୍ୟ ଏଜେନ୍ସି ମାଧ୍ୟମରେ ପରୀକ୍ଷା କରାଗଲେ ଆଶାୟୀଙ୍କ ଭରସା ଜିତିପାରିବେ କି ସରକାର?
ଯଦି ବ୍ୟବସ୍ଥା ନଥିଲା ବୋଲି ସରକାର ଭାଙ୍ଗୁଛନ୍ତି, ପୁଣି କେମିତି ସମାନ ଢଙ୍ଗରେ ଗୋଟେ ସଂସ୍ଥା ତିଆରି କରୁଛନ୍ତି ଯେଉଁଥିରେ ଗୋଟିଏ ଚେୟାରମ୍ୟାନ୍, 2 ଜଣ ମେମ୍ବର ରହିବେ? ୟାକୁ ବଢ଼ାନ୍ତୁ, ଏଥିରେ ବ୍ୟବସ୍ଥା ତିଆରି ହେଉ, ଏଥିରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଟେକ୍ନୋଲୋଜି ସରକାର ନିଜେ ଆଡପ୍ଟ କରନ୍ତୁ, ଯେଉଁଥିରେ ପରୀକ୍ଷାର ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ରୂପରେ ସରକାର କରିବେ। ସରକାରୀ ପରୀକ୍ଷା ସରକାରୀ ବ୍ୟବସ୍ଥାରେ ହେବା ଦରକାର। କୌଣସି ବେସରକାରୀ ସଂସ୍ଥାକୁ ଆପଣ ଟେଣ୍ଡର ଦେଇ ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ଆଉ କାହା ହାତକୁ ଟେକିଦେବା ଉଚିତ ନୁହେଁ।
ଏସ୍ଆଇ ନିଯୁକ୍ତି ମହାଘୋଟାଲା ପରେ ସରକାର ବଦନାମ ହେଲେ। 16 ମାସରେ ସରକାରରେ 16ଟି ପରୀକ୍ଷା ବାତିଲ ହେଲାଣି। ଷ୍ଟେଜ୍ ମ୍ୟାନେଜ୍ କରିବାକୁ ସରକାର ନୂଆ ଆୟୋଗ ଗଠନ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ଏଭଳି ନିଷ୍ପତ୍ତିକୁ ଏକ୍ସପର୍ଟ ସ୍ୱାଗତ କରିଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ନୂଆ ଆୟୋଗ ଯଦି କ୍ଷମତା ସମ୍ପନ୍ନ ନ ହୁଏ, ଯଦି ପରୀକ୍ଷା କରିବାର କଳା କୌଶଳ ଜଣା ନଥାଏ, ଯଦି ସ୍ୱଚ୍ଛତା ବଜାୟ ନ ରୁହେ, ତାହେଲେ ପୁରୁଣା ବ୍ୟବସ୍ଥା ଭଳି ଚାଲିବ ବୋଲି ବୁଦ୍ଧିଜୀବୀ ସନ୍ଦେହ କରିଛନ୍ତି। ସରକାର କେବଳ ଆୟୋଗ ଗଠନ କଲେ ହେବ ନାହିଁ, ବରଂ ସେମାନଙ୍କୁ ସଶକ୍ତ କରିବାକୁ ପଡ଼ିବ ବୋଲି କହିଛନ୍ତି ଏକ୍ସପର୍ଟ।
ଚିନ୍ତା କଲେ ଏସ୍ଆଇ ପରୀକ୍ଷାରେ ଯେଉଁ କାରବାର ହେଲା, ଏସ୍ଆଇ ପରୀକ୍ଷାର କାରବାର କାହିଁକି ହେଲା? ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହେଇଥିଲା, ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହେଇକି ମଧ୍ୟ ଏ କାମ ହେଲା। Public service commission regular structure ନ ରଖିବେ କମ୍ପ୍ଲିଟ୍ ଏବଂ କମ୍ପ୍ଲିଟଲି ପ୍ରତିବର୍ଷ ଯେଉଁଠି ଯେଉଁଠି ଭ୍ୟାକେନ୍ସି ହେଉଛି ସେଇ ବର୍ଷ ପୂରଣର ବ୍ୟବସ୍ଥା ନ ହେବ, ଏଭ୍ରି ଇୟର୍ ପ୍ରତି ମୁହୂର୍ତ୍ତରେ ପୁଣି ଏଇଭଳି ଧନ୍ଦା ହେବ, ମୁଁ ବାହାର ଏଜେନ୍ସିକି ଆଉଟସୋର୍ସିଂ କରିବେ, ପୁଣି ଏସ୍ଆଇ ସିଚୁଏସନ୍ ହେବ। ତେଣୁ ସେଥିପାଇଁକା କମ୍ପ୍ଲିଟ୍ ବ୍ୟବସ୍ଥା ନ କରିକି ଖାଲି ଗୋଟେ ନୂଆ କମିଶନ ହେଲା କହିଦେଲେ ତ ହେବନି, ଯଥେଷ୍ଟ ହେବନି ନା।
ରାଜ୍ୟରେ ପୋଲିସ ବିଭାଗରେ 16,000 ପଦବୀ ପୂର୍ବରୁ ଖାଲି ଥିବାବେଳେ ନୂଆ ସରକାର ଆଉ 16,000 ପଦବୀ ସୃଷ୍ଟି କରିଛନ୍ତି। ଜଙ୍ଗଲ ବିଭାଗରେ ପ୍ରାୟ 3000 ଫରେଷ୍ଟ ଗାର୍ଡ ପଦବୀ ଖାଲି ଥିବାବେଳେ ଅବକାରୀ ବିଭାଗରେ ୟୁନିଫର୍ମ ପଦବୀ ପ୍ରାୟ 400 ଖାଲି ପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।
ଆତ୍ମସମର୍ପଣ କଲେ 37 ଜଣ ହାର୍ଡକୋର ମାଓବାଦୀ। ଆଜି ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀମାନେ। ଛତିଶଗଡ଼ ନକ୍ସଲ ସଂଗଠନର 2 ଜଣ ଟପ୍ ମାଓ ନେତା ତଥା ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ କୟାଡା ସାମ୍ବାଇ ଓରଫ ଆଜାଦ ଏବଂ ଅପ୍ପାପି ନାରାୟଣ ଓରଫ ରମେଶ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ସହିତ 3 ଜଣ ଷ୍ଟେଟ୍ କମିଟି ସଦସ୍ୟ, 3 ଜଣ ଡିଭିସିଏମ୍ ମେମ୍ବର, 9 ଜଣ ଏରିଆ କମିଟି ମେମ୍ବର ଏବଂ 22 ଜଣ ପାର୍ଟି ମେମ୍ବର ଅଛନ୍ତି। 2 ଜଣ ଆନ୍ଧ୍ର କେଡରଙ୍କୁ ଛାଡ଼ିଦେଲେ ବାକି ସମସ୍ତ ମାଓବାଦୀ ଛତିଶଗଡ଼ର ବିଜାପୁର ଏବଂ ସୁକମା ଜିଲ୍ଲାର। ଏମାନେ ସମସ୍ତେ ଟପ୍ ମାଓ ନେତା ହିଡମାର ସହଯୋଗୀ ଥିଲେ। ହିଡମାର ଏନକାଉଣ୍ଟର ପରେ ଭୟଭୀତ ହୋଇ ସମସ୍ତେ ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ ଆଜାଦ କହିଛନ୍ତି।